ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଗୃହମନ୍ତ୍ରୀ ଅମିତ୍ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହା। ଶନିବାର ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ରହିଛି ସୂଚନା। ଯଦିଓ ଏନେଇ ସରକାରୀ ସ୍ତରରେ ବିସ୍ତୃତ ଭାବେ କୁହାଯାଇ ନାହିଁ, ତେବେ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ତେବେ ଅମିତ୍ ଶାହାଙ୍କ ଏପରି ଓଡ଼ିଶା ଗସ୍ତକୁ ନେଇ ସବୁ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ଧରି ବିଜେଡି ବିଜେପି ସମ୍ପର୍କକୁ ନେଇ ଜାତୀୟ ରାଜନୀତି ଉଠୁଛି ପଡୁଛି। ଏପରି ସ୍ଥିତିରେ ଅମିତ୍ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ଅନେକ ଅଙ୍କ କଷିବାକୁ ଆରମ୍ଭ କଲେଣି। ଦିଲ୍ଲୀ ବିଲ୍କୁ ନେଇ ଅଧିକାଂଶ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ବିରୋଧ କରୁଥିବା ବେଳେ ବିଜେପି ଏହାକୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ସେହିପରି ମଣିପୁର ହିଂସାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ଏକଜୁଟ ହୋଇଥିବା ବେଳେ ବିଜେଡି ଏହାକୁ ବିରୋଧ କରି କେନ୍ଦ୍ରରେ ବିଜେପି ସରକାରଙ୍କୁ ସମର୍ଥନ ଦେବ ବୋଲି କହିଛି। ଏହାକୁ ନେଇ ଗତକାଲିଠାରୁ ଜାତୀୟ ସ୍ତରରେ ବିଜେଡିକୁ ଅନେକ ପ୍ରଶ୍ନବାଣର ଶିକାର ହେବାକୁ ପଡ଼ିଲାଣି। ଅନ୍ୟପକ୍ଷରେ ବିଜେପିକୁ ସମର୍ଥନର ହାତ ବଢ଼ାଇବା ପରେ ନିଜ ଦାବି ଦୋହରାଇଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବ ନାହିଁ ବୋଲି ପୂର୍ବରୁ କେନ୍ଦ୍ର କହି ସାରିଥିବା ବେଳେ ଗତକାଲି ସଂସଦରେ ପୁଣି ଏହି ପୁରୁଣା ଦାବିର ଦୋହରାଇଛି ବିଜେଡି। ସାଂସଦ ସସ୍ମିତା ଆଚାର୍ଯ୍ୟ ରାଜ୍ୟସଭାରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛନ୍ତି। ଏପରି ଏକ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ସରକାରର ଚାଣକ୍ୟ ଅମିତ୍ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତ ଅନେକ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ତେବେ ଏନେଇ ବିସ୍ତୃତ ସରକାରୀ ସୂଚନାକୁ ଅପେକ୍ଷା କରାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।